ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି ମାହାଙ୍ଗାରେ। ହେଭିୱେଟ୍ ନେତା, ବିଜେଡ଼ିର ଆଗଧାଡ଼ିର ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳ ଟିକେଟ୍ ଦେଉନି, ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ସେଠି ଟିକେଟ୍ ଦେଉଛି। କାରଣ ପ୍ରତାପ ଜେନା ଆପଣ ଜାଣିଥିବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ଥିଲେ, ତାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। ତାଙ୍କ ଆଗରେ ମଧ୍ୟ ଥିଲେ ସେଠି ଶରତ କରଙ୍କ ପୁଅ ଶୋଭନ କରଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଦଳ ତାଙ୍କ ପୁଅକୁ ଟିକେଟ୍ ଦେଇଛି କଟକରେ।
ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ସେଇ ମାହାଙ୍ଗା ଆସନ ଉପରେ ହିଁ ନଜର ରହିଥିଲା, କାରଣ ଚର୍ଚ୍ଚା ହେଉଥିଲା ଯେ ହୁଏତ ପ୍ରତାପ ଜେନାଙ୍କ ଆସନକୁ ପରିବର୍ତ୍ତନ ବି କରାଯାଇପାରେ ବା ତାଙ୍କ ସ୍ଥାନରେ କାହାକୁ ଦିଆଯିବ। ଏମିତି ଗୋଟେ ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତଙ୍କୁ ଚମକେଇ ଦେଲା ଭଳି ଆମେ କହିପାରିବା କି ତାଙ୍କ ପୁଅଙ୍କ ନାଁ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ତାଙ୍କ ପୁଅ ଚର୍ଚ୍ଚାରେ ନଥିଲେ, କିନ୍ତୁ ଆମେ ଦେଖିଥିଲୁ ଯେତେବେଳେ ତାଙ୍କ ବାପା ବିବାଦ ଘେରକୁ ଆସିଥିଲେ ମାହାଙ୍ଗା ଡବଲ ମର୍ଡର ଘଟଣାରେ, ତାପରେ ଅଙ୍କିତ ଜେନା ଆମେ ଦେଖିଛୁ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ହୁଏ ମାହାଙ୍ଗାରେ, ତାଙ୍କ ବାପା ପ୍ରତାପ ଜେନା ଯେଉଁ କାର୍ଯ୍ୟକ୍ରମ କରନ୍ତି, ବାପାଙ୍କ ପାଖେ ପାଖେ ରୁହନ୍ତି ଅଙ୍କିତ ଜେନା ଏବଂ ଛାତ୍ର ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। ଯେହେତୁ ବିବାଦ ଭିତରେ ଅଛନ୍ତି, ତେଣୁ ଅଙ୍କିତ ଜେନାକୁ ଆପଣ ଦେଖୁଥିବେ ମାହାଙ୍ଗାର ଇଏ ହେଉଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନା, ଯାହା ଉପରେ ଦଳ ଭରସା କରୁଛି, ଯୁବ ଚେହେରା ହିସାବରେ ଆଣୁଛି। କଟକ ରାଜନୀତିରେ ଆପଣ ଦେଖନ୍ତୁ ବାପାଙ୍କ ପରେ ପୁଅ। କଟକରେ ଆପଣ ଦେଖୁଥିବେ ପ୍ରଭାତ ବିଶ୍ୱାଳ ମଇଦାନ ଛାଡ଼ିଲେ, ବିବାଦ ଭିତରେ ଥିଲେ ଚିଟଫଣ୍ଡ ମାମଲାରେ, ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ବାଙ୍କିରେ ଆପଣ ଦେଖୁଥିବେ ପ୍ରଭାତ ତ୍ରିପାଠୀ, ଯିଏ ଚିଟଫଣ୍ଡ ଘଟଣାରେ ମଧ୍ୟ ଛନ୍ଦି ହୋଇଥିଲେ ଏବଂ ତାଙ୍କ ସ୍ଥାନରେ ତାଙ୍କ ପୁଅକୁ 2019ରେ ପ୍ରାର୍ଥୀ କରାଗଲା। ଏଠି ଆପଣ ଦେଖନ୍ତୁ ଯେତେବେଳେ ବିବାଦ ଭିତରେ ପ୍ରତାପ ଜେନା ରହିଛନ୍ତି, ତାଙ୍କ ପୁଅକୁ ଦଳ ସାମ୍ନାକୁ ଆଣୁଛି ଏବଂ ସ୍ୱଚ୍ଛ ଭାବମୂର୍ତ୍ତିର କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳୁଛି ବର୍ତ୍ତମାନ। ଯେଉଁ କଥା ମାହାଙ୍ଗାରେ ଆପଣ ଦେଖୁଛନ୍ତି।
ଜ୍ୟୋତି, ଆମେ ଆଗକୁ ମଧ୍ୟ ଜ୍ୟୋତିପ୍ରକାଶ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୁରେନ୍ଦ୍ର ଭୋଇ, ଯିଏକି ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ଆମର ଜିଲ୍ଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି ଯେନ୍ ବିଶ୍ୱାସ କରିକିରି ବଲାଙ୍ଗୀର ଏବଂ ସୋନପୁର ମୋତେ ଲୋକସଭା ବଲାଙ୍ଗୀରର ପ୍ରାର୍ଥୀ ହିସାବରେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଇନା ଜୟଯୁକ୍ତ ହେଇକି ଅଛୁ।
ଦେଖନ୍ତୁ, ଇଏ ହେଉଛନ୍ତି ସୁରେନ୍ଦ୍ର ଭୋଇ। ଆପଣଙ୍କ ଆଙ୍କର ପ୍ରୋଫାଇଲ ଯଦି ଦେଖିବେ, କଂଗ୍ରେସରୁ କ୍ୟାରିୟର ଆରମ୍ଭ ହୋଇଥିଲା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ତିନି ତିନି ଥର ବିଧାୟକ ହେଇଛନ୍ତି। ସଇଁତଳା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ, ଟିଟଲାଗଡ଼ରୁ ମଧ୍ୟ ବିଧାୟକ ହେଇଛନ୍ତି। କଂଗ୍ରେସର ଗୋଟିଏ ଜଣାଶୁଣା ଚେହେରା, କଂଗ୍ରେସ ବିଧାୟକ ଦଳ ନେତା 2014ରେ ଥିଲେ ଏବଂ ସୁରେନ୍ଦ୍ର ଭୋଇ 7 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଆଉ ତାଙ୍କ ନାଁ ମଧ୍ୟ କିଛି ଘଣ୍ଟା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲୁ। ଆଉ ସୁରେନ୍ଦ୍ର ଭୋଇଙ୍କ ଉପରେ ଦଳ ଭରସା କରୁଛି, ଗୋଟିଏ ବଡ଼ ଫାଇଟ୍ରେ ଗୋଟେ ସମ୍ଭାବନା ସାମ୍ନାକୁ ଆସୁଛି, କାରଣ ସୁରେନ୍ଦ୍ର ଭୋଇ ବଲାଙ୍ଗୀର ପ୍ରାର୍ଥୀ ହେଇଛନ୍ତି, ସଙ୍ଗୀତା ସିଂଦେବ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆଉ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ମନୋଜ ମିଶ୍ର, ଅଭିନେତା ଭିଲିଆନ, ଯିଏ ସାମ୍ନାକୁ ଆସୁଛନ୍ତି। ଗୋଟିଏ ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ରହିଛି ବଲାଙ୍ଗୀର ରାଜନୀତିରେ।
ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଯେମିତି ଜ୍ୟୋତିପ୍ରକାଶ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯୋଉଠି ବିବାଦୀୟ ଆସନ ରହିଲା, ଯୋଉଠି ବିବାଦରେ ବାପା ରହିଲେ, ସେଠି ପୁଅଙ୍କୁ ଟିକେଟ୍ ଦିଆଯିବାର ନଜିର ରହିଛି। ଯେମିତି ମାହାଙ୍ଗା ଯଦି ଆସନ କଥା ଦେଖିବା, ଯେମିତି ଆପଣ କହୁଥିଲେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ବର୍ତ୍ତମାନ ସମୟରେ ଦଳ ଟିକେଟ୍ ଦେଇଛି, ତ ଗୋଟେ ଚମକେଇ ଦେଲା ଭଳି ଆମେ କାହିଁକି ଏଇଥିପାଇଁ କହୁଛୁ ଯେ ତାଙ୍କ ଆସନ ବଦଳି ଯାଇପାରେ ଏମିତି ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ ଅଙ୍କିତଙ୍କ ନାଁ ସାମ୍ନାକୁ ଆସିଛି, ଗୋଟେ ଯୁବ ଚେହେରା ସାମ୍ନାକୁ ଆସିଛନ୍ତି।
ନିଶ୍ଚିତ ଆପଣ ଆଜି ଦେଖିଥିବେ ଯେତେବେଳେ ଦିନ 12ଟାରେ ଶଙ୍ଖ ଭବନରେ ମିଶ୍ରଣ ପର୍ବ କରୁଥିଲେ ପ୍ରତାପ ଜେନା, ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଯେତେବେଳେ ବିଜେପି ଛାଡ଼ିଲେ ଆଉ ଭାରତୀୟ ବିଜେଡ଼ିରେ ମିଶିଲେ, ସେହି ସମୟରେ ମଧ୍ୟ ପ୍ରତାପ ଜେନା ଉପସ୍ଥିତ ଥିଲେ ଆଉ ସେ ମିଶ୍ରଣ ପର୍ବକୁ ମଧ୍ୟ କଣ୍ଡକ୍ଟ କରୁଥିଲେ ଏବଂ ସିଏ ଦଳୀୟ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଦଳ ମଧ୍ୟ ତାଙ୍କୁ ପୂର୍ବରୁ କହିଥିଲା ଯେ ଆପଣ ପରିବାରରୁ କାହାକୁ ଆମେ ଟିକେଟ୍ ଦେବା ପାଇଁ ଚାହୁଁଛୁ, ସେଇ କଥା ମଧ୍ୟ ଆମେ ଦେଖୁଛୁ। ଏବଂ ପ୍ରତାପ ଜେନା ରାଜ୍ୟ ରାଜନୀତିର ଜଣେ ଆଗଧାଡ଼ିର ନେତା, ବିଜେଡ଼ିର ବିଜୁ ପଟ୍ଟନାୟକଙ୍କ ଯେତେବେଳେ ଥିଲେ ମନ୍ତ୍ରୀ ସେତେବେଳୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି ଏବଂ ଅନେକ ସମୟରେ ଉତ୍ଥାନ ପତନ ଦେଇ ଗତି କରିଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ ପୁଅଙ୍କ ପାଇଁ ମଇଦାନ ସଫା କଲେ, ପୁଅଙ୍କୁ ବାଟ ଛାଡ଼ିଲେ ଏବଂ ସିଏ ନିର୍ବାଚନରୁ ଓହରି ଗଲେ। କିନ୍ତୁ 2024ରେ କିନ୍ତୁ ପରୋକ୍ଷ ଭାବରେ କୋଉଠି ନା କୋଉଠି ଆକ୍ଟିଭ ରହିବେ, ପୁଅକୁ କିଭଳି ଭାବରେ ଜିତେଇବେ, କାରଣ ମାହାଙ୍ଗାରେ ଗୋଟିଏ ବଡ଼ ଫାଇଟ୍ର ଗୋଟିଏ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦେଖନ୍ତୁ, ବିବାଦୀୟ ଚେହେରାଙ୍କୁ ଦଳ କୋଉଠି ନା କୋଉଠି ଆଉଟ୍ କରୁଛି।
ଯେଉଁ କଥା ଆମେ ଦେଖିଲୁ ତିର୍ତ୍ତୋଲେ ବିଜୟ ଶଙ୍କର ଦାସ, ଯେତେବେଳେ ବିବାଦ ଭିତରେ ଥିଲେ ବିଜୟ ଶଙ୍କର ଦାସ ଏବଂ ଯେତେବେଳେ ଜଣେ ମହିଳା ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ସେତେବେଳେ ହିଁ ଜଣାପଡ଼ୁଥିଲା ବିଜୟ ଶଙ୍କର ଦାସକୁ ଦଳ ପ୍ରାର୍ଥୀ କରିନପାରେ, ତେଣୁ ବିଜୟ ଶଙ୍କର ଦାସକୁ ଦଳ ପ୍ରାର୍ଥୀ କରୁଛି। କିନ୍ତୁ ଏ ଚେହେରାକୁ ଆପଣ ଯଦି ଦେଖିବେ, ଭଲ ଭାବରେ ଯଦି ତର୍ଜମା କରିବେ, ଯେଉଁ 27 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ବଣେଇରେ ଭୀମସେନ ଚୌଧୁରୀ ନୂଆ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। ବାରିପଦାରେ 2019ରେ ଅଳ୍ପ ବ୍ୟବଧାନରେ ବାରିପଦାରେ ହାରିଥିଲେ ସାନନ୍ଦ ମାରାଣ୍ଡି, ଯିଏ ଉପବାଚସ୍ପତି ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରକାଶ ସୋରେନଙ୍କୁ ମଧ୍ୟ ପ୍ରାର୍ଥୀ କରିସାରିଛି। ଗତକାଲି ତାଙ୍କ ନାଁ ମଧ୍ୟ, ପ୍ରକାଶ ସୋରେନଙ୍କ ନାଁ ମଧ୍ୟ ଘୋଷଣା ହୋଇଥିଲା। ଆଉ ସାନନ୍ଦ ମାରାଣ୍ଡି ବର୍ତ୍ତମାନ ମଇଦାନକୁ ଆସୁଛନ୍ତି ପ୍ରକାଶ ସୋରେନଙ୍କ ସହିତ ଲଢ଼େଇ କରିବା ପାଇଁ। ତଲସାରରେ ଆପଣ ଦେଖନ୍ତୁ ବିଜୟ ଟପ୍ପୋ, ତାଙ୍କ ଉପରେ ଭରସା କରାଯାଇଛି ଏବଂ ସୁନ୍ଦରଗଡ଼ରେ ଗୋଟେ ବିଗ୍ ଫାଇଟ୍ ହେବ, କାରଣ 2014ରେ ବିଧାୟକ ଥିବା ଯୋଗେଶ ସିଂ 2019ରେ ବିଜେଡ଼ିରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରେ କୁସୁମ ଟେଟେଙ୍କ ନାଁ ମଧ୍ୟ ବିଜେପି ଘୋଷଣା କରିସାରିଛି ଗତକାଲି ଏବଂ ଯୋଗେଶ ସିଂ ଆସୁଛନ୍ତି, ଅର୍ଥାତ୍ ସୁନ୍ଦରଗଡ଼ରେ ଗୋଟିଏ ରୋଚକ ଫାଇଟ୍ ହେବାର ସମ୍ଭାବନା ରହିଛି। ବ୍ରଜରାଜନଗର ଯଦି ଆସିବେ, ଅଳକା ମହାନ୍ତି, କିଶୋର ମହାନ୍ତିଙ୍କର ଧର୍ମପତ୍ନୀ, ବାଇ ଇଲେକ୍ସନରେ ମଧ୍ୟ 62,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ତାଙ୍କ ସାମ୍ନାରେ ଭେଟରାନ ଲିଡର ସୁରେଶ ପୂଜାରୀ ମଧ୍ୟ ସାମ୍ନାରେ ଅଛନ୍ତି। ଝାରସୁଗୁଡ଼ା ଆପଣ ଦେଖନ୍ତୁ, ଦୀପାଲି ଦାସ, 7 ମାସ ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ଦୀପାଲି ଦାସକୁ ଦଳ ଭରସା କରିଥିଲା। ନବ ଦାସଙ୍କର ଝିଅ ହେଉଛନ୍ତି ଦୀପାଲି ଦାସ ଏବଂ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ତେଣୁ ସେଠି ଗୋଟିଏ ରୋଚକ ଲଢ଼େଇ ହେବ। ରାଜଗାଙ୍ଗପୁରରେ ଆପଣ ଜାଣିଥିବେ 2019ରେ ଦଳର ପ୍ରାର୍ଥୀ ହେଇଥିଲେ, ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ଏହାର ଭିତରେ ଅନିଲ ବାର୍ଲାକୁ ସେଠି ପ୍ରାର୍ଥୀ କରାଯାଉଛି। 2019ରେ ବିଜେଡ଼ିର ପ୍ରାର୍ଥୀ ମଧ୍ୟ ମଙ୍ଗଳା କିଷାନ ଅଳ୍ପ ବ୍ୟବଧାନ ହାରିଥିଲେ। ସିଏସ୍ ରାଜନ ଏକା ସେଠି ବିଜୟ ହାସଲ କରିଥିଲେ, ଅଳ୍ପ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। ଅନିଲ ବାର୍ଲାଙ୍କୁ ସେଠି ମଧ୍ୟ ଦଳ ପ୍ରାର୍ଥୀ କରୁଛି। ବର୍ଷାଇରେ ଆପଣ ଦେଖନ୍ତୁ ମହିଳା ଚେହେରା ଆସୁଛନ୍ତି। ବର୍ଷାଇ ଆପଣ ଜାଣିଥିବେ ଇଏ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯାଉଛି ଏବଂ ଅନୁସୟା ପାତ୍ରଙ୍କୁ ଦଳ ପ୍ରାର୍ଥୀ କରୁଛି।